ନମସ୍କାର, ମୁଁ ଚିନ୍ମୟୀ, ମୋ ଟିପ୍ସ ମୋ ଘରୁ। ମୁଁ ଆଜି ଆପଣମାନଙ୍କ ପାଇଁ ବାସ୍ତୁଶାସ୍ତ୍ରର ତିନୋଟି ମହା ଉପାୟ, ମହା ସିଦ୍ଧାନ୍ତ କହିବାକୁ ଯାଉଛି। ଆମର ବାସ୍ତୁ ସିଦ୍ଧାନ୍ତ ବିଷୟରେ ବିଶେଷ ତିନୋଟି ବହୁତ ଦରକାରୀ ଏବଂ ମେନ୍ ରହିଛି ସିଦ୍ଧାନ୍ତ। ଗୋଟିଏ ହେଉଛି ଆମର ପ୍ଲଟ୍ ବାସ୍ତୁ, ଦ୍ୱିତୀୟରେ କନଷ୍ଟ୍ରକ୍ସନ୍ ବାସ୍ତୁ, ତୃତୀୟରେ ହେଉଛି ରୁମ୍ ବାସ୍ତୁ। ପ୍ରଥମେ ପ୍ଲଟ୍ ବାସ୍ତୁକୁ ଆମେ ଦେଖିବା। ସେଇ ପ୍ଲଟ୍ଟି ପ୍ରଥମେ ଗୃହ କରିବା ଉପଯୋଗୀ କି ଗୃହ କରିବା ଉପଯୋଗୀ ନୁହେଁ, ତାହା ଆଗ ଦେଖିବାକୁ ପଡ଼େ। ଗୃହ କରିବା ଉପଯୋଗୀ ବିଷୟକୁ ଆସିଲେ ପ୍ଲଟ୍ର ଆକାର ଦେଖିବାକୁ ପଡ଼େ। ପ୍ଲଟ୍ ବିଶେଷ କରି ସ୍କୋୟାର ବା ବର୍ଗାକାର ବା ଆୟତାକାର, ସ୍କୋୟାର ବା ରେକ୍ଟାଙ୍ଗଲ, ଏସବୁ ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ଏବଂ ଯେଉଁ ପ୍ଲଟ୍ ଗୋଲାକାର ବା ଅଣ୍ଡାକୃତି ବା କୋଣାକାର ହେଇଥାଏ, ସେ ପ୍ଲଟ୍କୁ ସାଙ୍ଗେ ସାଙ୍ଗେ ଘର ତିଆରି ପାଇଁ ବା କନଷ୍ଟ୍ରକ୍ସନ୍ ବାସ୍ତୁ ଆଡ଼କୁ ଯାଇ ହୁଏ ନାହିଁ। ତେଣୁ ଆଗ ପ୍ଲଟ୍କୁ ଶୋଧିତ କରିବାକୁ ପଡ଼େ। ତା'ର ସ୍ପାଇରାଲ ପଦ୍ଧତି ଅଛି ବାସ୍ତୁର। ସେଇ ପଦ୍ଧତିରେ ପ୍ରଥମେ ପ୍ଲଟ୍କୁ ଶୋଧିତ କରାଯାଏ, ଗୃହ ଉପଯୋଗୀ କରାଯାଏ ଏବଂ 3 ମାସ ଛାଡ଼ି ଦିଆଯାଏ। ତାପରେ ଯାଇକି କନଷ୍ଟ୍ରକ୍ସନ୍ ବାସ୍ତୁ ଆଡ଼କୁ କଥାଟା ଆଗେଇବାକୁ ପଡ଼େ। ତେଣୁ ବର୍ତ୍ତମାନ ମୁଁ କନଷ୍ଟ୍ରକ୍ସନ୍ ବାସ୍ତୁ ବିଷୟରେ କହୁଛି। କନଷ୍ଟ୍ରକ୍ସନ୍ ବାସ୍ତୁରେ ଗୋଟିଏ ଉଦାହରଣ ଦେଉଛି। ଜଣେ ବ୍ୟକ୍ତିଙ୍କର ଯଦି ଆମର 2000 ସ୍କୋୟାର ଫୁଟର ଗୋଟିଏ ପ୍ଲଟ୍ ଅଛି, ସେଇ 2000 ସ୍କୋୟାର ଫୁଟ ପ୍ଲଟ୍ରେ ସିଏ ଯଦି 900 ସ୍କୋୟାର ଫୁଟର ଗୋଟିଏ ଘର କଲେ, ତାହେଲେ ସିଏ ପ୍ରାୟତଃ ଆମର ଉତ୍ତର ପୂର୍ବ ଆଡ଼କୁ କିମ୍ବା ଉତ୍ତର ଆଡ଼କୁ କିମ୍ବା ପୂର୍ବ ଆଡ଼କୁ ଜାଗା ନିହାତି ଛାଡ଼ିବା ଉଚିତ, ଅପେକ୍ଷାକୃତ ଦକ୍ଷିଣ ପଶ୍ଚିମ ମାନେ ତୁଳନାରେ। ଏବଂ ବିଶେଷ କରି ଆମର ବାସ୍ତୁ ପୁରୁଷ ସିଏ ପାତାଳରେ ଅଧୋମୁଖ ଅବସ୍ଥାରେ ଥାଆନ୍ତି। ତାଙ୍କର ମସ୍ତକ, ତାଙ୍କର ମୁଣ୍ଡ ବା ମସ୍ତିଷ୍କ ଆମର ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଥାଏ। ତେଣୁ ଆମର ଐଶାନ୍ୟ କୋଣ ଉତ୍ତର ପୂର୍ବରେ ଗୃହ କରିବା ଆଦୌ ଉଚିତ ନୁହେଁ ବା ତାହା ବାସ୍ତୁ ବିରୋଧୀ। ତେଣୁ କୌଣସି ବାସ୍ତୁବିତ୍ ମାନେ ସେମାନେ କେବେ ବି ପରାମର୍ଶ ଦିଅନ୍ତି ନାହିଁ ଉତ୍ତର ପୂର୍ବରେ ଗୃହ କରିବା ପାଇଁ, କାରଣ ବାସ୍ତୁପୁରୁଷଙ୍କର ସେଠି ଯେହେତୁ ମସ୍ତିଷ୍କ ଥାଏ। ତେଣୁ ଆମର କନଷ୍ଟ୍ରକ୍ସନ୍ ଯେତେବେଳେ ଲେଆଉଟ୍ ଦିଆଯାଏ, ତେଣୁ ଦକ୍ଷିଣ ପଶ୍ଚିମ ଦିଗରୁ ଗୃହ ଆରମ୍ଭ କରିବା ପାଇଁ ଲେଆଉଟ୍ ଦିଆଯାଏ, କାରଣ ଦକ୍ଷିଣ ପଶ୍ଚିମ ଦିଗରେ ଆମର ବାସ୍ତୁପୁରୁଷଙ୍କର ଜଙ୍ଘ ପଡ଼ିଥାଏ। ଜଙ୍ଘ ଯେହେତୁ ସବୁ ଭାର ସେ ଗ୍ରହଣ କରିଥାନ୍ତି, ସବୁ ହେଭି କନଷ୍ଟ୍ରକ୍ସନ୍ ସେ ଗ୍ରହଣ କରିଥାନ୍ତି, ତେଣୁ ଦକ୍ଷିଣ ପଶ୍ଚିମ ଦିଗରୁ ଘରର କନଷ୍ଟ୍ରକ୍ସନର ଲେଆଉଟ୍ ଦିଆଯାଏ ବା ଘର କନଷ୍ଟ୍ରକ୍ସନ୍ ଆରମ୍ଭ ହୋଇଥାଏ। ଏବଂ କ'ଣ ହୁଏ, ବେଳେବେଳେ ଭୁଲ କ'ଣ ହୁଏ, ଉଦାହରଣଟି ଦେଲି କ'ଣ ପାଇଁ, 2000 ସ୍କୋୟାର ଫୁଟର ଘର, 2000 ସ୍କୋୟାର ଫୁଟର ଜାଗାରେ ଜଣେ ଯଦି 900 ସ୍କୋୟାର ଫୁଟର ଘର କଲେ, ତାହେଲେ ତାଙ୍କର ଦକ୍ଷିଣ ପଶ୍ଚିମ ପ୍ଲଟ୍ର, ମନେ ରଖିବେ, ପ୍ଲଟ୍ର ଦକ୍ଷିଣ ପଶ୍ଚିମ ଦିଗରୁ ସିଏ ଘରଟେ ଆରମ୍ଭ କରିବେ। କରିବା ଦ୍ୱାରା ତାଙ୍କର ଠିକ୍ ମାନେ ବାସ୍ତୁପୁରୁଷଙ୍କ ଜଙ୍ଘରେ ତାଙ୍କର ପ୍ରଥମ କାନ୍ଥ ଉଠିଲା, ଘର ଆରମ୍ଭ ହେଲା, ତାହା ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। କିନ୍ତୁ ଯେଉଁମାନେ ମାନେ ଜାଗା ପ୍ଲଟ୍ ଅଧିକା ଅଛି କିନ୍ତୁ ଅଳ୍ପ ଜାଗାରେ ଘର କରୁଛନ୍ତି, ସେମାନଙ୍କର କ'ଣ ହୁଏ, ସେମାନେ କନଷ୍ଟ୍ରକ୍ସନ୍ ଏରିଆଟାକୁ ଦେଖନ୍ତି, ମାନେ ଦକ୍ଷିଣ ପଶ୍ଚିମ ଦିଗରୁ ମୁଁ ଘର କରିବି, କାରଣ ବାସ୍ତୁ ଅନୁସାରେ ଦକ୍ଷିଣ ପଶ୍ଚିମ ଦିଗ ଶୁଭ, ସେଠି ଆମର ବାସ୍ତୁପୁରୁଷଙ୍କର ଜଙ୍ଘ ପଡ଼ୁଛି, ତେଣୁ ମୋର କନଷ୍ଟ୍ରକ୍ସନ୍ଟା ମୁଁ ସେଇଠୁ କଲି। କିନ୍ତୁ ମନେ ରଖିବେ, ସେଇଟା ସିନା ଆପଣ କନଷ୍ଟ୍ରକ୍ସନ୍ର ଦକ୍ଷିଣ ପଶ୍ଚିମ ଦିଗ ହେଉଛି, କିନ୍ତୁ ପ୍ଲଟ୍ର ହେଇଯାଉଛି ସେଟା ବ୍ରହ୍ମରେ ପଡ଼ିଯିବ, କାରଣ ଆପଣ ପଛଆଡ଼ୁ ଅଧିକା ଜାଗା ଛାଡ଼ିଲେଣି ଏବଂ ଅଳ୍ପ ଜାଗାରେ ଆପଣ ଘର କରୁଛନ୍ତି। ତେଣୁ ମାନେ ହୁଏତ ବ୍ରହ୍ମ ଜାଗାରେ ମଧ୍ୟ ପଡ଼ିପାରେ। ପ୍ଲଟ୍ର ହେଉଛି ବାସ୍ତୁପୁରୁଷଙ୍କର ସବୁ ଜିନିଷକୁ ହିସାବ କରାଯାଏ, କନଷ୍ଟ୍ରକ୍ସନ୍ ବାସ୍ତୁରେ ହିସାବ କରାଯାଏନି। ତେଣୁକରି ପ୍ରଥମେ ପ୍ଲଟ୍ଟାକୁ ମୁଁ ଇମ୍ପୋର୍ଟାନ୍ସ ଦେଉଛି। ତେଣୁ ସବୁବେଳେ ମନେ ରଖିବେ, ଗୋଟିଏ ଘର କଲାବେଳେ ଆଗ ଆପଣଙ୍କର ପ୍ଲଟ୍ଟାକୁ ସବୁବେଳେ ଆଖି ଆଗରେ ରଖିବେ। ପ୍ଲଟ୍ର ଦକ୍ଷିଣ ପଶ୍ଚିମ ଦିଗରୁ ହିଁ ଆପଣ ଆପଣଙ୍କର କନଷ୍ଟ୍ରକ୍ସନ୍ଟା ଷ୍ଟାର୍ଟ କରିବେ ଏବଂ ଯାହାଫଳରେ ଆପଣ ଠିକ୍ ଭାବରେ ଘରଟିଏ କରିପାରିବେ। ବେଳେବେଳେ କ'ଣ ହୁଏ, କନଷ୍ଟ୍ରକ୍ସନ୍ ଦିଗଟାକୁ ଇମ୍ପୋର୍ଟାନ୍ସ ଦିଅନ୍ତି ଆଉ ପ୍ଲଟ୍ର ବାସ୍ତୁଟାକୁ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ, ଯାହାଫଳରେ ନଳକୂପଟିଏ ଠିକ୍ ବାସ୍ତୁପୁରୁଷଙ୍କ ବ୍ରହ୍ମରେ ପଡ଼ିଯାଏ। ଯିଏ କୂପ ଖୋଳୁଛନ୍ତି, କୂପଟିଏ ମଧ୍ୟ ବାସ୍ତୁପୁରୁଷଙ୍କ ବ୍ରହ୍ମରେ ପଡ଼ିଯାଏ, ତାହା ଅତ୍ୟନ୍ତ ଭୟାନକ ହେଇଯାଏ। ସେଥିରେ ପଞ୍ଚଭୂତ ଯେଉଁ ଆମର ଅଛନ୍ତି, ବାୟୁ, ମୃତ୍ତିକା, ଅଗ୍ନି, ଜଳ, ଆକାଶ, ସେସବୁ ପଞ୍ଚତତ୍ତ୍ୱ ସବୁ ଅସନ୍ତୁଳିତ ହେଇଯାଆନ୍ତି, ଯାହାଫଳରେ ସବୁ ବାସ୍ତୁଦୋଷ ଆରମ୍ଭ ହୋଇଥାଏ। ଏହା ମୁଁ ଆପଣଙ୍କୁ କହିଲି ପ୍ଲଟ୍ ବାସ୍ତୁ, କନଷ୍ଟ୍ରକ୍ସନ୍ ବାସ୍ତୁ। ତାପରେ ରୁମ୍ ବାସ୍ତୁକୁ ଯିବା ଆମେ। ରୁମ୍ ବାସ୍ତୁ ବହୁତ ସହଜ। ଯେତେବେଳେ ଜଣଙ୍କ ଘରକୁ ବାସ୍ତୁ ଭିଜିଟ୍ରେ ଯିବାକୁ ପଡ଼ିଥାଏ, ସେମାନେ ଆଗ ଦେଖାନ୍ତି ଆମ ବେଡ଼ରୁମ୍ରେ ବେଡ଼୍ଟି ଠିକ୍ ଦିଗରେ ପଡ଼ିଛି କି ନାହିଁ, ମିରରଟି ଠିକ୍ ଦିଗରେ ଅଛି ନା ନାହିଁ, ଆଲମିରାଟି ଠିକ୍ ଦିଗରେ ବେଡ଼ରୁମ୍ରେ ଅଛି ନା ନାହିଁ। ଏସବୁ ଜିନିଷ ଛୋଟ ଛୋଟ ଜିନିଷ, ତାକୁ ସାଙ୍ଗେ ସାଙ୍ଗେ ପ୍ରତିକାର କରିହୁଏ। କିନ୍ତୁ ଯଦି ଆପଣଙ୍କର ପ୍ଲଟ୍ ବାସ୍ତୁ ଭୁଲ ଥିବ, କନଷ୍ଟ୍ରକ୍ସନ୍ ବାସ୍ତୁ ଭୁଲ ଥିବ, ଏବଂ ଆଉ ଜଣେ ଜଣେ କହନ୍ତି, ମୋର ଦକ୍ଷିଣ ଦିଗରେ ତ ବାସ୍ତୁ ଅନୁସାରେ ସିଡ଼ି କରିବା ଉଚିତ, ମୁଁ ତ ଦକ୍ଷିଣ ଦିଗରେ ସିଡ଼ି କରିଛି, ମୋର କାହିଁ ଭୁଲ ହେଉଛି, ମୋର କାହିଁ ଅର୍ଥରେ ସବୁବେଳେ ଅସୁବିଧା ହେଉଛି, ଘରକୁ ଠିକ୍ ପଇସା ଆସୁନି, ସବୁବେଳେ ଦରିଦ୍ରତା ଲାଗି ରହିଛି, ଘରେ ମୋ ସ୍ତ୍ରୀର ଦେହ ଖରାପ ହେଉଛି, ଏସବୁ କାହିଁ ହେଉଛି? ତାର କାରଣ ହେଉଛି ଆପଣ ସିନା ଦକ୍ଷିଣ ଦିଗରେ ଘରର ସିଡ଼ିଟିଏ କରିଛନ୍ତି, କିନ୍ତୁ ସେଇଟା ଆପଣଙ୍କ ପ୍ଲଟ୍ର ଦକ୍ଷିଣ ହେଇନଥିବ, ସେଇଟା ପ୍ଲଟ୍ରେ ବ୍ରହ୍ମରେ ପଡ଼ିଥିବ, ସେଇସବୁ ଭୁଲ ହୁଏ। ଆଉ ଏଇ ଯେଉଁ ରୁମ୍ ବାସ୍ତୁ, ତାହା ବାସ୍ତୁ ଭିତରେ ଅଛି, କିନ୍ତୁ ସେ ରୁମ୍ ବାସ୍ତୁରେ ଆଲମିରା, ଆମର ଡ୍ରେସିଂ ଟେବୁଲ୍, ଖଟ, ଛୁଆଙ୍କ ପଢ଼ା ଟେବୁଲ୍, ସେଗୁଡ଼ାକୁ ଠିକ୍ କରିବା ଉଚିତ, କିନ୍ତୁ ତାହାର କାର୍ଯ୍ୟ ଅଳ୍ପ ପରସେଣ୍ଟେଜ୍ ଥାଏ। ବିଶେଷ କରି ସବୁବେଳେ ଘରଟିଏ କରିବା ଆଗରୁ ପ୍ଲଟ୍ ବାସ୍ତୁ, କନଷ୍ଟ୍ରକ୍ସନ୍ ବାସ୍ତୁ, ତାପରେ ରୁମ୍ ବାସ୍ତୁକୁ ଧ୍ୟାନ ଦେବେ। ଏ ତ ମୁଁ ଆଜି ଆପଣଙ୍କୁ ସବିଶେଷ ବାସ୍ତୁ ସିଦ୍ଧାନ୍ତର ତିନୋଟି ପାହାଚ ବତେଇଲି। ତାପରେ ମୁଁ କହିବି ଆମର ଘର ଭିତରର କଥା, ଘର ଭିତରର ବାସ୍ତୁ। ଆମର ପଞ୍ଚଭୂତରେ ଘରଟିଏ ତିଆରି ଏବଂ ମଣିଷ ଜୀବନରେ ପଞ୍ଚ ମହାଯଜ୍ଞର ନିୟମ ମଣିଷ ନିହାତି ମାନିବା କଥା। ପଞ୍ଚ ମହାଯଜ୍ଞ କ'ଣ? ପ୍ରଥମ ହେଉଛି ଆମର ଋଷି ଋଣ, ତାପରେ ବେଦ ଋଣ, ତାପରେ ତୃତୀୟରେ ହେଉଛି ଆମର ପିତୃ ଋଣ, ଚତୁର୍ଥରେ ଭୂତ ଋଣ, ପଞ୍ଚମରେ ହେଉଛି ଆମର ଶେଷ ଯେଉଁଟା କହୁଛି ଅତିଥି ଋଣ। ଏ ପାଞ୍ଚଟି ଋଣରେ ମଣିଷ ଥାଏ। ମଣିଷ ତା ଜୀବନ କାଳରେ ଏ ପାଞ୍ଚଟି ଋଣକୁ ନିହାତି ସୁଝିବା କଥା। ଏ ପାଞ୍ଚଟି ଋଣକୁ ସୁଝିଲେ ତାର ପଞ୍ଚ ମହାଯଜ୍ଞ ସାର୍ଥକ ହୋଇଥାଏ। ପ୍ରଥମେ ଋଷି ଋଣ। ଋଷି ଋଣ କ'ଣ? ଗୋଟେ ମଣିଷ ମାନେ ତାର ଯେଉଁ ଉନ୍ନତି, ତାର ଜୀବନର ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା, ସେ ବିବେକବାନ ହେଇଥାଏ, ଗୋଟିଏ ଭଲ ମାନେ ମଣିଷଟିଏ ହେଇଥାଏ, ତା ହେଇପାରେ ତାର ଯେଉଁ ପୁରୁଷାନୁକ୍ରମେ ବଂଶାନୁକ୍ରମେ ଯେଉଁ ସବୁ ବେଦ, ଉପନିଷେଧ, ଗୀତା, ଭାଗବତ ଏସବୁ ଜିନିଷରୁ ସେ ଯେଉଁ ଅଧ୍ୟୟନ କରେ, ସେ ଅଧ୍ୟୟନ କରିବା ଦ୍ୱାରା ତାର ଚେତନ ଶକ୍ତି ଜାଗ୍ରତ ହେଇଥାଏ। ତେଣୁ ସେଇ ଯେଉଁ ମହାନ ଧର୍ମ ଗ୍ରନ୍ଥକୁ ଆମେ ନିଜେ କେବଳ ପଢ଼ିକି ଆମ ଭିତରେ ଗୋଟିଏ ସଂକୁଚିତ ତାକୁ କରିକି ରଖିବା, ଗୋଟେ ସୀମା ଭିତରେ ଆବଦ୍ଧ କରିକି ରଖିବାଟା ଠିକ୍ ନୁହେଁ। ଆମେ ତାକୁ ଯାହା ଆମ ଭିତରେ ଯେତିକି ଜ୍ଞାନ ଉଦୟ ହେଇଛି, ଆମେ ଅନ୍ୟଙ୍କୁ ସେ ବିଷୟରେ କହିବା ଉଚିତ ଏବଂ ସଦାସର୍ବଦା ଘରେ ଗୀତା ଅଧ୍ୟୟନ କରିବା ଉଚିତ। ଏହା ଆମର ଯେଉଁ ଋଷି ଋଣକୁ ଆମେ କିଛି ମାତ୍ରାରେ ଆମେ ସୁଝିପାରିବା। ତାପରେ ଦ୍ୱିତୀୟରେ ହେଉଛି ଆମର ଯେଉଁ କହିଲି ମୁଁ ବେଦ ଋଣ। ସେ ଯେଉଁ ବେଦ ଋଣ ବା ଦେବ ଋଣ, ଯେଉଁ ଦେବ ଋଣ ଯେଉଁ ରହିଲେ, ସେ ଦେବ ଋଣ ମାନେ ଯେଉଁ ହେଉଛନ୍ତି ଆମର ମୃତ୍ତିକା, ଜଳ, ବାୟୁ, ଅଗ୍ନି, ଆକାଶ, ଚନ୍ଦ୍ର, ଏସବୁ ଯେଉଁ ସବୁ ରହିଛନ୍ତି ଦେବତାଗଣ, ତା ଯାହାଙ୍କଠୁ ଆମେ ସବୁବେଳେ ଉପକାର ପାଉଛନ୍ତି। ଆମେ ମାଟି, ଜଳ, ବାୟୁ, ଅଗ୍ନି ଏସବୁଥିରୁ ସବୁବେଳେ ଆମେ ଉପକାର ପାଉଛନ୍ତି ଏବଂ ତାହାର କୌଣସି ଆମେ ତା ବଦଳରେ ତାଙ୍କୁ ଆମେ କୌଣସି ମୂଲ୍ୟ ଦେଉନାହାନ୍ତି। ସେସବୁ ପ୍ରକୃତିର ବରଦାନ ଆମେ ପାଉଛନ୍ତି। ସେସବୁ ଋଣରୁ ଆମେ କିପରି ମୁକ୍ତ ପାଇବା? ସେସବୁ ଋଣରୁ ଆମେ ମୁକ୍ତି ପାଇବା, ଆମ ଏଇ ଯେଉଁ ପରିବେଶ ପ୍ରକୃତିକୁ ଆମେ ସବୁବେଳେ ସଂରକ୍ଷିତ କରିକି ରଖିବା, ସବୁବେଳେ ପରିବେଶର ନିୟମରେ ଆମେ ଚଳିବା, ପରିବେଶକୁ ସନ୍ତୁଳିତ କରିକି ରଖିବା। ଏ ଯେଉଁ ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର ଏମାନଙ୍କୁ, ପ୍ରକୃତିକୁ ଆମେ ତାଙ୍କର ଋଣ ଶୁଝିବାର ଏକମାତ୍ର ବହୁତ ଭଲ ଉପାୟ ହେଉଛି, ସପ୍ତାହରେ ଗୋଟିଏ ଦିନ ଆପଣ ଆପଣଙ୍କ ଘରେ ଗାୟତ୍ରୀ ମହାଯଜ୍ଞଟିଏ କରନ୍ତୁ, ଘିଅରେ ଛୋଟିଆ ହୋମଟିଏ କରନ୍ତୁ। ଗାୟତ୍ରୀଙ୍କର 108 ମହାମନ୍ତ୍ର ଜପ କରିକି ଗୋଟିଏ ଗାୟତ୍ରୀଙ୍କର ଯଜ୍ଞଟିଏ ଘରେ କରନ୍ତୁ, ଯାହାଫଳରେ ଆପଣ ଏସବୁ ଦେବ ଋଣରୁ ମୁକ୍ତି ପାଇବେ। ଏବଂ ଆପଣଙ୍କ ଘରେ ଯେଉଁ ପଞ୍ଚ ମହାଭୂତର ଯଦି କିଛି ଅଛି ଦୋଷ, ବାସ୍ତୁ ଦୋଷ, ସେ ସବୁ ଖଣ୍ଡନ ହେଇଥାଏ ଏଇ ଯେଉଁ ଦେବ ଋଣ, ଏଇ ଯେଉଁ ଆମର ମହାଯଜ୍ଞ ଗାୟତ୍ରୀଙ୍କର ଘରେ କଲେ। ତାପରେ ତୃତୀୟରେ ମୁଁ କହିଛି ଆମର ପିତୃ ଋଣ। ପିତୃ ଋଣ ହେଉଛି ଆମର ଶ୍ରାଦ୍ଧ କରାଯାଏ, ତର୍ପଣ କରାଯାଏ, ପିତୃପୁରୁଷଙ୍କୁ ବିଭିନ୍ନ ଶ୍ରାଦ୍ଧ ଦିଆଯାଏ, ଆମର ବଡ଼ ବଡ଼ିଆଙ୍କୁ ଶ୍ରାଦ୍ଧ ଦିଆଯାଏ। ଏସବୁ ପିତୃ ଋଣର ପର୍ଯ୍ୟାବୃତ୍ତ। କିନ୍ତୁ ପିତାମାତା ହେଉଛନ୍ତି ଚଳନ୍ତି ଭଗବାନ। ସେମାନଙ୍କୁ ଏ ଜୀବନ, ତାଙ୍କ ଜୀବନ ଥିବା ସମୟରେ ତାଙ୍କର ସେବା ଶୁଶ୍ରୂଷା କରିବା, ତାଙ୍କ ସହିତ ସବୁ ପ୍ରକାରର ଭଲ ମନ୍ଦ କଥାବାର୍ତ୍ତା ଆଲୋଚନା କରିବା ଦ୍ୱାରା ସେମାନଙ୍କର ଭିତର ହୃଦୟ ଭିତରର ଯେଉଁ ଆଶୀର୍ବାଦଟି ଆସେ, ସେମାନଙ୍କର ହୃଦୟ ଯେଉଁ ଗୋଟିଏ ଶାନ୍ତି ତାଙ୍କୁ ମିଳିଥାଏ, ତାହା ପ୍ରକୃତ ହେଉଛି ପିତୃ ଋଣ। ଜୀବନ ଥିବା ଅବସ୍ଥାରେ ତାଙ୍କ ହୃଦୟରୁ ସେମାନେ ଗୋଟେ ଆଶୀର୍ବାଦ ଦେଇଥାନ୍ତି ତାଙ୍କର ପିଲା ଛୁଆଙ୍କୁ। ତ ଏହାଦ୍ୱାରା ପିତୃ ଋଣରୁ ଆମେ ମଧ୍ୟ ମୁକ୍ତି ପାଇଥାଉ। ତାପରେ ଚତୁର୍ଥ ଋଣ ହେଉଛି ଭୂତ ଋଣ। ଭୂତ ଋଣ କ'ଣ? ଆମ ପାରିପାର୍ଶ୍ୱିକରେ ଯେଉଁ ପଶୁପକ୍ଷୀମାନେ ଅଛନ୍ତି, ଗୋମାତା, ଶ୍ୱାନ ବା କୁକୁର, ଗୋମାତା, ଶ୍ୱାନ, ବିଲେଇ, ଆମର ପିପିଳିକା ମାନେ ପିମ୍ପୁଡ଼ି, କାଉ, ଏଇମାନଙ୍କୁ ଆମେ ଆମ ଖାଦ୍ୟର ପ୍ରଥମ ଭାଗ ପ୍ରଥମେ ଗୋମାତାଙ୍କୁ ଦେବା। ତାପରେ ଦ୍ୱିତୀୟ ଭାଗ ଏ ଯେଉଁ ଶ୍ୱାନ ହେଲା, କାଉ ହେଲା, ପିମ୍ପୁଡ଼ି, ଏମାନଙ୍କୁ ଦେବା। ଦେବା ଦ୍ୱାରା, କାରଣ ସେମାନେ ବି ଆମକୁ ଉପକାର କରୁଛନ୍ତି, ଆମ ପରିବେଶକୁ ସେମାନେ ଉପକାର କରୁଛନ୍ତି, ଆମ ପରିବେଶକୁ ପରିଷ୍କାର କରୁଛନ୍ତି, ଆମକୁ ଉପକାର କରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ଆମ ଭୋଜନରୁ, ଆମ ଯେଉଁ ପୁଣ୍ୟ ଅର୍ଜନ କରିକି କର୍ମର ଫଳରେ ଆମେ ଯେଉଁ ଭୋଜନ ଘରେ ପ୍ରସ୍ତୁତ କରୁଛନ୍ତି, ତାଙ୍କୁ ଦେବା ଉଚିତ। ଦେବା ଫଳରେ ଆମର ଭୂତ ଋଣରୁ ଆମେ ମୁକ୍ତି ପାଇଥାନ୍ତି। ଶେଷରେ ହେଉଛି ଅତିଥି ଋଣ। ଅତିଥି ଋଣ ଆମର ସନାତନ ଧର୍ମରେ ଅଛି, ଅତିଥି ଦେବୋ ଭବ। ତେଣୁ ଘରକୁ ଯେଉଁ ଅତିଥି ଆସୁଛନ୍ତି, ତାଙ୍କୁ ଆମେ ଭକ୍ତି ସହକାରେ ତାଙ୍କର ନିହାତି ଅତିଥି ସତ୍କାର କରିବା ଉଚିତ। ତାଙ୍କୁ ଆମେ ଆମ ନିଜ ହାତରେ ଆମର କର୍ମର ଫଳରେ ଯେଉଁ ଅର୍ଥ ଉପାର୍ଜନ କରିକି ଯେଉଁ ଭୋଜନ କରୁଛନ୍ତି, ନିଜ ହାତରେ ଯେଉଁ ଆମେ ଭୋଜନ ପ୍ରସ୍ତୁତ କରୁଛନ୍ତି ଆମର ପାକଶାଳାରେ, ତାଙ୍କୁ ଆମେ ସମ୍ମାନରେ, ସସମ୍ମାନରେ, ଭକ୍ତି ସହକାରେ ତାଙ୍କୁ ଖାଇବାକୁ ଦେବା ଉଚିତ। ତାକୁ ହିଁ ପ୍ରକୃତ ଅତିଥି ଦେବଭବ, ଅତିଥି ସତ୍କାର କୁହାଯାଏ। ଅତିଥି ଯିଏ ସଦାଚାରୀ ହେଇଥାଏ, ଯିଏ ଧାର୍ମିକ ହୋଇଥାଏ, ଯିଏ ଆଧ୍ୟାତ୍ମିକ ହୋଇଥାଏ, ଯାହା ପାଟିରୁ ସବୁବେଳେ ଭଲ ଭାଷା ବାହାରୁଥାଏ, ଭଲ ବାଣୀ ବାହାରୁଥାଏ, ଆପଣ ଯେଉଁ ସଦ୍ଗୁରୁଙ୍କୁ ଧରିଥିବେ, ସେ ସଦ୍ଗୁରୁଙ୍କର ଯିଏ ବାର୍ତ୍ତା ଧରିକି ଆସୁଥିବେ ଆପଣଙ୍କ ପାଖକୁ, ଆପଣଙ୍କ ଗୁରୁ ଭାଇ, ଗୁରୁମାତା, ଏମାନେ ଆପଣଙ୍କର ଗୁରୁଜନ, ଆପଣଙ୍କର ଶୁଭାକାଂକ୍ଷୀ, ଆପଣଙ୍କର ଭଲ ଚାହୁଁଥିବା ସାଙ୍ଗସାଥି ମଧ୍ୟ, ଏଇମାନେ ହିଁ ଆପଣଙ୍କର ଅତିଥି। ଆଉ ଯେଉଁମାନେ ଆପଣଙ୍କୁ ଖରାପ ବାଟରେ ନେଉଥିବେ, ଯେଉଁମାନେ ସବୁବେଳେ ଆପଣଙ୍କର ଖରାପ ଚାହୁଁଥିବେ, ସେମାନେ ଅତିଥି ନୁହେଁ। ତେଣୁ ପ୍ରକୃତ ଅତିଥି ଆଗ ଆପଣ ଜାଣିବା ଦରକାର। ତେଣୁକରି ଅତିଥିଙ୍କୁ ସବୁବେଳେ ଭଲ ସମ୍ମାନ, ସତ୍ସମ୍ମାନ ଦେବେ। ଏହା ହେଉଛି ଆମର ପାଞ୍ଚ ଋଣ କଥା କହିଲି। ଏଇ ପାଞ୍ଚଟି ଋଣ ଆପଣ ପରିଶୋଧ କରିବା ନିହାତି କରିବା ଉଚିତ, ଯାହାଫଳରେ ଆପଣଙ୍କର ପଞ୍ଚ ମହାଯଜ୍ଞ ସାର୍ଥକ ହେଇଥାଏ।
ଏବଂ ଏହା କରିବା ଦ୍ୱାରା ବାସ୍ତୁ ଦୋଷ ସମସ୍ତ ଖଣ୍ଡନ ହେଇଥାଏ। ଯେହେତୁ ମୋର ବିଶେଷ ବିଷୟବସ୍ତୁ ଥିଲା ବାସ୍ତୁ ଏବଂ ବାସ୍ତୁର ବିଭିନ୍ନ ପ୍ରକାର କୋଣ ପ୍ରତିକୋଣ, କୋଣ ଅନୁକୋଣରୁ ମୁଁ ସବୁ କହିଲି, ତେଣୁ ଏଇସବୁ ଜିନିଷ କରିବା ଦ୍ୱାରା ପଞ୍ଚମହାଯଜ୍ଞ ଆପଣଙ୍କର ବାସ୍ତୁ ଦୋଷ ସମସ୍ତ ଖଣ୍ଡନ ହେଇଥାଏ। ସବୁଦିନ ପାଇଁ ଏହା ଆପଣ ଖଣ୍ଡନ ହେଇଥାଏ। ତାପରେ ମୁଁ କହିବି ଆପଣଙ୍କୁ କେତୋଟି ବିଶେଷ କଥା। ଆପଣଙ୍କର ଘରେ ଯଦି ଛୁଆମାନେ ପାଠ ପଢ଼ୁନାହାନ୍ତି, ତାଙ୍କର ଟିନ୍ ଏଜ୍ ଯେଉଁ ବୟସଟାରେ ସେମାନେ ଚଳଚଞ୍ଚଳ ହେଉଛନ୍ତି, ତାଙ୍କ ମତିଭ୍ରମ ହେଉଛି, ଏଇସବୁ କ୍ଷେତ୍ରରେ ଆପଣ ଦୁର୍ଗା ମାଆଙ୍କୁ ପୂଜା କରନ୍ତୁ, ଦୁର୍ଗା ମାଆଙ୍କର କବଚ ସ୍ତୁତି ଶୁଣନ୍ତୁ। ଯେଉଁ ଆପଣଙ୍କର ଘଣ୍ଟକୁ ରଖିବେ ବା ଘଣ୍ଟିକୁ ରଖିବେ, ତଳେ କେତେବେଳେ ରଖିବେନି। ତଳେ ରଖିଲେ ଆପଣଙ୍କର ସମସ୍ତ ସୁକୃତି ଚାଲି ଯାଇଥାଏ, ସମସ୍ତ ପୁଣ୍ୟଫଳ ସେସବୁ ନିଷ୍ଫଳ ହେଇଥାଏ। ତେଣୁକରି ଘଣ୍ଟ ବା ଘଣ୍ଟିକୁ ପୂଜା ଘରେ ଆପଣ କୌଣସି ପାତ୍ର ଉପରେ ରଖିବେ କିମ୍ବା କୁଶାସନରେ ରଖିବେ। ଘଣ୍ଟଟିଏ ଘରେ ପୂଜା କଲାବେଳେ ନିହାତି ବଜେଇବେ, ଯାହାଫଳରେ ତା'ର ଯେଉଁ ଶବ୍ଦର ଧ୍ୱନି ଆପଣଙ୍କର ପଞ୍ଚଭୂତକୁ ସନ୍ତୁଳିତ କରିଥାଏ। ଯାହା ଆପଣଙ୍କର ଧର ବାସ୍ତୁ ଦୋଷ ଥାଏ, ପଞ୍ଚଭୂତ ଯଦି ଇମ୍ବାଲାନ୍ସ ହେଇକି ଥାଏ, ଭଲ ଏନର୍ଜି ଯଦି ଆପଣଙ୍କ ଘରେ ନଥାଏ, ଏନର୍ଜି କମ୍ ଥାଏ, ତାହେଲେ ସେ ସବୁ ଖଣ୍ଡିତ ହୋଇଥାଏ ଘଣ୍ଟର ଶବ୍ଦରେ। କିନ୍ତୁ ଘଣ୍ଟ ତଳେ ଜମା ଆଦୌ ରଖିବେ ନାହିଁ, ଏହା ମନେ ରଖିବେ। ଏବଂ ବାମାବର୍ତ୍ତୀ ଶଙ୍ଖ ରଖିବେ, ଦକ୍ଷିଣାବର୍ତ୍ତୀ ଶଙ୍ଖରେ ପାଣି ଦେଇକି ତୁଳସୀ ପତ୍ର ଦେଇକି ରଖିବେ, ଦିବ୍ୟ ତୁଳସୀ ରଖିବେ। ଏସବୁ ଜିନିଷ ମୁଁ ଆଜି ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ କହିଲି, ଏହାକୁ ସବୁ ପାଳନ କରନ୍ତୁ। ଆଜି ମୁଁ ଏତିକି ଆପଣମାନଙ୍କୁ ମହା ଉପାୟ, ମହାତତ୍ତ୍ୱ ସବୁ ଦେଲି। ମୁଁ ମୋର ବିଷୟବସ୍ତୁକୁ ସମାପ୍ତ କରିବା ପୂର୍ବରୁ ପୁଣି ଥରେ କହୁଛି, ମୋ ଚ୍ୟାନେଲ୍ ମୋ ଟିପ୍ସ ମୋ ଘରକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।